୨୦୦ ଫୁଟ୍ ତଳକୁ ଖସିଲା ବସ୍। ବସ୍‌ରେ ଥିଲେ ୨୫ରୁ ୩୦ଜଣ ଯାତ୍ରୀ। ଠକ୍କିନା ଚାଲିଗଲା ଡ୍ରାଇଭରର ଜୀବନ। ଦୁର୍ଘଟଣା ଏମିତି, ଆଖପାଖ ଲୋକଙ୍କ ଛାତି ଥରିଗଲା। ହିମାଚଳରେ ବଡ଼ ଅଘଟଣ, ଖାଇକୁ ଖସିଲା ବସ୍। ଫଳରେ ଡ୍ରାଇଭରର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ତେବେ ହିମାଚଳର କୁଲ୍ଲୁ ସ୍ଥିତ ସକେଲଗଡ଼ ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ବାସିନ୍ଦା ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବିକ, କୁଲ୍ଲୁ ଆନି ଉପମଣ୍ଡଳରେ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ୨୫ରୁ ୩୦ଜଣ ଯାତ୍ରୀଙ୍କୁ ନେଇ କରସୋଗରୁ ଆନି ଆସୁଥିଲା। ଆଉ ସେହି ସମୟରେ ବସ୍ଟି ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ଏହି ଘଟଣାରେ ଅନେକ ଲୋକ ଆହତ ହୋଇ ବସ୍ ଆଖପାଖରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣାକୁ ନେଇ କୁଲ୍ଲୁ ଡିସି ଏସ୍ ରବିଶ କହିଛନ୍ତି ଯେ ୨୫ରୁ ୩୦ ଯାତ୍ରୀ ଯାତ୍ରା କରୁଥିଲେ। ଘଟଣାସ୍ଥଳରେ ହିଁ ଡ୍ରାଇଭରର ମୃତ୍ୟୁ ହୋଇଥିଲା। ସେପରି ଘଟଣାସ୍ଥଳରେ ଥିବା ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି। Bureau report, Odisha Bhaskar.